ନିଅଣ୍ଟିଆ ବର୍ଷା, ବଢ଼ିଲା ଦୁଶ୍ଚିନ୍ତା। ସଅଳ ବୁଣା ଧାନ ଗଛରେ ଲିଙ୍ଗ ସଞ୍ଚାର ହୋଇପାରୁନାହିଁ। ଡେରି ବୁଣା ଗଛରେ ପିଲ ବଢ଼ୁନାହିଁ। ସିଧା ବୁଣା ଜମିରେ ନା ବେଉଷଣ ହୋଇପାରୁଛି ନା ସାର ପଡ଼ିପାରୁଛି। ଯେଉଁଠି ରୁଆ ବିଳମ୍ବ ହୋଇଛି, ସେଠି ଚିନ୍ତା ପଶିଲାଣି। ଧାନ ଫସଲ ଅବସ୍ଥା ଖରାପ ଅଧିକାଂଶ ଅଞ୍ଚଳରେ। ବର୍ଷା ନାହିଁ। ଯାହା ଟିକେ ହୋଇଥିଲା ଶୁଖିଗଲାଣି। ଦୁଶ୍ଚିନ୍ତା ମାଡ଼ି ବସିଲାଣି ଚାଷୀକୁ। ଆଗକୁ ଭଲକି ଅସରା ବର୍ଷା ନହେଲେ ଏଥର ଅମଳ କମିଯିବ। ପାଣିପାଗ ପୂର୍ବାନୁମାନ କରୁଛି ଯେ ଆଗାମୀ 2ରୁ 3 ଦିନ ମଧ୍ୟରେ ବର୍ଷା ହୋଇପାରେ। କିନ୍ତୁ ଦ୍ୱିତୀୟ ଓ ତୃତୀୟ ସପ୍ତାହ ବେଳକୁ ପୁଣି ବର୍ଷା ହଜିଯାଇପାରେ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷାର ଅଭାବ ସ୍ଥିତି ଉଦ୍‌ବେଗଜନକ ରହିଛି ବୋଲି କହିଛନ୍ତି। ଏ ବର୍ଷ ଡେରିରେ ଆସିଲା ବର୍ଷା, ଯେଉଁଥିପାଇଁ ଚାଷକାମ ବିଳମ୍ବିତ ହେଲା। ଏ ଭିତରେ ତିନି ତିନିଟି ଲମ୍ବା ଶୁଖିଲା ଅବଧି ଶୁଖାଇଦେଲା ଜମିକୁ। ଏକଥା ସତ ଯେ ଗାଣିତିକ ହିସାବ ଅନୁସାରେ ଜୁନ୍‌ଠୁ ଅଗଷ୍ଟ ଶେଷ ସପ୍ତାହ ଯାଏଁ ଓଡ଼ିଶାରେ ସାମଗ୍ରିକ ଭାବେ ମାତ୍ର 10% ସ୍ୱଳ୍ପ ବୃଷ୍ଟି ହୋଇଛି। 11 ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି ଦେଖାଦେଉଛି। କିନ୍ତୁ ଅଧିକାଂଶ ଅଞ୍ଚଳରେ ଧାନ ଚାଷ ଉପରେ ପାଣି ସଙ୍କଟ ସ୍ଥିତି ଦେଖାଦେଇଛି। କାରଣ ଯେଉଁ ସମୟରେ ଯେତିକି ବର୍ଷା ଆବଶ୍ୟକ, ତାହା ହୋଇନାହିଁ। 7 ଦିନ ହେବ ବର୍ଷା ନାହିଁ। ଜମିରେ ଜଳୀୟ ଅଂଶ କାଣିଚାଏ ବି ନାହିଁ। ମଧ୍ୟମ କିସମ ଓ ଖାଲୁଆ ଜମିର ବି ସ୍ଥିତି ଭଲ ନାହିଁ। ଡେରିବୁଣା ଧାନ ଗଛରେ ଏବେ ପିଲ ବାହାରିବା କଥା। ପାଣି ଅଭାବ ପ୍ରଭାବିତ କରିବ ଏହାର ଅଭିବୃଦ୍ଧିକୁ। ଯେଉଁଠି ସିଧା ବୁଣା ହୋଇଛି ଧାନ, ସେଠାରେ ଏବେ ବେଉଷଣ ଓ ସାର ବିଞ୍ଚନ ଜରୁରୀ। ବିଲରେ ପାଣି ନଥିଲେ ଏ କାମ ହୋଇପାରିବ ନାହିଁ।